Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଆମର OSSSCର RI, ARI, ଅମିନ, SFS ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯେ କି ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ କୋଶ୍ଚିନ୍ରେ ଯେ କି କିଛି ନା କିଛି ଆପଣମାନଙ୍କ ପାଇଁକି ଏକ୍ସଟ୍ରା କୋଶ୍ଚିନ୍ ରଖିଛୁ। ସେ ଏକ୍ସଟ୍ରା କୋଶ୍ଚିନ୍ ବି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ଯେ କି ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଯେ କି question number 101, the Nandankanan Zoological Park was established in. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନନ୍ଦନକାନନ ଜୁଲୋଜିକାଲି ପାର୍କ କେବେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ମନେ ରଖିଥିବେ ଯେ କି ଅପସନ୍ ବି, 1960। 1960ରେ ଯେ କି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ପ୍ରତିଷ୍ଠା କରାଯାଇଥିଲା। ବେଳେବେଳେ ଏଇଟା ଆମର କ'ଣ ଡେଟ୍ ପକାଇଦିଏ, ଆପଣମାନେ ଡେଟ୍ଟାକୁ ବି ମନେ ରଖିଥିବେ। ଯଦି ପଚାରିବ କେଉଁ ଡେଟ୍ରେ ନା ଆପଣମାନେ କହିବେ 29 ଡିସେମ୍ବର। 29 ଡିସେମ୍ବର 1960ରେ ଯାଇକି ନନ୍ଦନକାନନ ଜୁଲୋଜିକାଲି ପାର୍କ ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, ଏଟା ଯାଇକି 1960ରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ପବ୍ଲିକମାନଙ୍କ ପାଇଁକି କେବେ ଖୋଲା ଯାଇଥିଲା ନା 1979। 1979ରେ ଯାଇକି ପବ୍ଲିକମାନଙ୍କ ପାଇଁକି ନନ୍ଦନକାନନ ଖୋଲା ଯାଇଥିଲା ଏବଂ ଯାଇକି ନନ୍ଦନକାନନ ଜୁଲୋଜିକାଲି ପାର୍କ ପ୍ରତିଷ୍ଠା କରାଯାଇଥିଲା 1960ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର 102। କ୍ୱେଶ୍ଚିନ୍ଟି କହୁଛି କି which of the following sanctuary in Odisha is also known as turtle paradise? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କହିଲା କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସାଞ୍ଚୁରୀଟା ଯେ କି ଓଡ଼ିଶାର ଯେ କି କ'ଣ ଭାବରେ ଜଣାଶୁଣା ନା ଟର୍ଟଲ ପାରାଡାଇସ୍ ଭାବରେ ଜଣାଶୁଣା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗହିରମଥା ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ଆମର କେଉଁ ନାମରେ ଜଣାଶୁଣା ନା ଟର୍ଟଲ୍ସ ପାରାଡାଇସ୍ ଭାବରେ ଜଣାଶୁଣା, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ପଚାରିବ ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣମାନେ କହିବେ ଏଇଟା ଆମର ଯେ କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି କି କୁଳଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ, ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଏଟା ଯାଇକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖନ୍ତୁ, ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଇଶପାଲିଟା ଆମର କେଉଁଠି ଅବସ୍ଥିତ ନା ନୟାଗଡ଼ ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ, ଯେ କି କୁଳଡିହଟା ଯାଇକି ଆମର ବାଲେଶ୍ୱରରେ ଅବସ୍ଥିତ ଏବଂ ଯେଉଁ ଗହିରମଥା ଏବଂ ଭିତରକନିକାଟା ଦୁଇଟି ଯାକ ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 103। କ୍ୱେଶ୍ଚିନ୍ କହିଲା କି Similipal National Park was declared biosphere reserve of India in the year. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଯେଉଁ ଆମର ଯେ କି ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ବୋଲି କେବେ ଘୋଷଣା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 1994। 1994ରେ ଯେ କି ଆମର କ'ଣ ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ବୋଲି ଘୋଷଣା କରାଯାଇଥିଲା, ଯେ କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ମନେ ରଖନ୍ତୁ, 1956। 1956ରେ କ'ଣ ହେଇଥିଲା କୁହନ୍ତୁ? ଆପଣମାନେ କହିବେ 1956ରେ ଯାଇକି ଶିମିଳିପାଳକୁ ଯାଇକି ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା, ଠିକ୍ ଅଛି? 1956ରେ ଯାଇକି ଟାଇଗର ରିଜର୍ଭ ଶିମିଳିପାଳକୁ ଘୋଷଣା କରାଯାଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ଟାଇଗର ପ୍ରୋଜେକ୍ଟ। ଏଟା ତ ଗଲା ଟାଇଗର ରିଜର୍ଭ, ଆଉ ଗୋଟେ ରହୁଛି ଆମର ଟାଇଗର ପ୍ରୋଜେକ୍ଟ। ଶିମିଳିପାଳକୁ କେବେ ଟାଇଗର ପ୍ରୋଜେକ୍ଟରେ ଘୋଷଣା କରାଗଲା ବା କେବେ ଟାଇଗର ପ୍ରୋଜେକ୍ଟକୁ ଅଣାଯାଇଥିଲା ନା 1973ରେ ଟାଇଗର ପ୍ରୋଜେକ୍ଟକୁ ଅଣାଯାଇଥିଲା ଏବଂ 1936ରେ ଟାଇଗର ରିଜର୍ଭ ବୋଲି ଘୋଷଣା କରାଯାଇଥିଲା। ତାପରେ ମନେ ରଖନ୍ତୁ, ଶିମିଳିପାଳକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା? ନ୍ୟାସନାଲ୍ ପାର୍କ କଥା ପଚାରିଛି, ଆପଣମାନେ କହିବେ 1980ରେ ଯାଇକି ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା ଏବଂ ଶିମିଳିପାଳକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଘୋଷଣା କରାଯାଇଥିଲା 1979। 1979ରେ ବନ୍ୟଜନ୍ତୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ତାର ଠିକ୍ ଗୋଟିଏ ବର୍ଷ ପରେ ଯେ କି 1980ରେ ଶିମିଳିପାଳକୁ ଯାଇକି ଆମର ଗୋଟିଏ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା। କ୍ଲିଅର? ଟାଇଗର ରିଜର୍ଭ ଗଲା, ଟାଇଗର ପ୍ରୋଜେକ୍ଟ ଗଲା, ଯେ କି ଆମର ଜୀବମଣ୍ଡଳ ବା ବାୟୋସ୍ଫିୟର ରିଜର୍ଭ ବି ମଧ୍ୟ ଗଲା।
ଗୋଟିଏ ଜିନିଷ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେତେ ପ୍ରକାର ଆନ୍ସର ବାହାରୁଛି ଜାଣିପାରୁଛନ୍ତି? Tiger reserve, tiger project, national park, wild life sanctuary, ଯେ କି ବହୁତ ସାରା ଆନ୍ସର ବାହାରୁଛି। ଏସବୁ ଆପଣ ଗୋଟେ ଗୋଟେ କରିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 104। Question କହିଲା କି Similipal National Park was added to the list of biosphere reserve of UNESCO in the year. ଦେଖନ୍ତୁ, ଏଠି ଆମକୁ କୋଶ୍ଚିନ୍ କହିଲା କି ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଯେ କି ବାୟୋସ୍ଫିୟରରେ ଯେ କି ବା ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ସାଇଟ୍ରେ ଯେ କି କ'ଣ ନା ଆଡ଼୍ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 104? ନା ଅପସନ୍ ଡି, 2009। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଯାଇକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଯାଇକି 2009ରେ କ'ଣ ନା ଆଡ଼୍ କରାଯାଇଥିଲା, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 105। Similipal project for tiger was launched as a part of national programme. ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହିଲା କି Similipal project for tiger was launch a part of national programme. ଦେଖନ୍ତୁ, ଶିମିଳିପାଳ ଟାଇଗର ପ୍ରୋଜେକ୍ଟ କଥା କହିଲା, ଯେ କି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଏଇଟା କହିକି ଆଇଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଟାଇଗର ପ୍ରୋଜେକ୍ଟ କେବେ ଅଣାଗଲା? ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଟାଇଗର ପ୍ରୋଜେକ୍ଟକୁ ଅଣାଯାଇଥିଲା? କହିକି ଆଇଛି ଟିକେ ପୂର୍ବରୁ ନା। ଆପଣମାନେ କହିବେ ଅପସନ୍ ଏ, ଯେ କି 1973। 1973ରେ ଯେ କି ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଟାଇଗର ପ୍ରୋଜେକ୍ଟକୁ ଅଣାଯାଇଥିଲା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 106। Bhitarkanika National Park located in the district of. ଏଇ କୋଶ୍ଚିନ୍ଟା ତ ବହୁତ ଥର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଇମ୍ପୋର୍ଟାଣ୍ଟ ରହୁଛି ବୋଲି ଆପଣମାନଙ୍କ ପାଇଁ ମୁଁ ଆଉଥରେ ବି ମଧ୍ୟ ଆଣିଛି। ଏଇ କୋଶ୍ଚିନ୍ଟାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 106 ଲେଖିକି କମେଣ୍ଟ କରନ୍ତୁ କି ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 107। Bhitarkanika was designated as national park in the year. ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା। ଆପଣମାନେ କହିବେ ଅପସନ୍ ଡି, 1998। 1998ରେ ଯାଇକି ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଏବଂ ଯଦି କୋଶ୍ଚିନ୍ ପଚାରେ ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା, କ'ଣ କହିବେ ନା ଭିତରକନିକାକୁ ଯାଇକି 1975ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଠିକ୍ ଏହାର 4 ବର୍ଷ ପରେ କ'ଣ ହେଇଥିଲା ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ବା ଶିମିଳିପାଳକୁ ଯାଇକି ବନ୍ୟଜନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। କେବେ ନା 1979। ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 108। Question କହିଲା କି Bhitarkanika National Park has been designated a Ramsar site wetland of international importance, the second in the state, in the year. ଦେଖନ୍ତୁ, କୋଶ୍ଚିନ୍ଟାକୁ ଭଲକିନି ଆପଣ ଏଠି ବୁଝନ୍ତୁ। କୋଶ୍ଚିନ୍ଟି ଆମକୁ ପଚାରିଛି କି ଆମର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, ଏଇ ଭିତରକନିକା ନ୍ୟାସନାଲ୍ ପାର୍କଟା କେବେ ଆମର ରାମସର ସାଇଟ୍କୁ ଯାଇଥିଲା? ଟୋଟାଲ ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର କେତୋଟି ସାଇଟ୍ ରାମସର ସାଇଟ୍କୁ ଯାଇଛି, ଆପଣମାନେ କହିବେ ଓଡ଼ିଶାର ଯେ କି ଛଅଟା ସାଇଟ୍ ରାମସର ସାଇଟ୍କୁ ଯାଇଛି। ତା ମଧ୍ୟରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି ଗୋଟିଏ ସାଇଟ୍ ଯିଏକି ରାମସର ସାଇଟ୍କୁ ଯାଇଛି। କେବେ ଯାଇଛି କୋଶ୍ଚିନ୍ଟି ପଚାରିଛି, କ'ଣ କହିବେ ନା ଅପସନ୍ ଡି, 2002। 2002ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ରାମସର ସାଇଟ୍କୁ ଯାଇଛି। ଯଦି ଆପଣମାନଙ୍କୁ ପଚାରିବ ଓଡ଼ିଶାର କେଉଁ ସାଇଟ୍ଟା ପ୍ରଥମେ ରାମସର ସାଇଟ୍କୁ ଯାଇଛି ଏବଂ କେବେ ଯାଇଛି ନା ଆପଣମାନେ କହିବେ ଚିଲିକା ଲେକ୍। ମନେ ରଖିଥାନ୍ତୁ, ଚିଲିକା ଲେକ୍ଟା ପ୍ରଥମେ ଆମର ରାମସର ସାଇଟ୍କୁ ଯାଇଛି। କେବେ ଯାଇଛି ନା 1981, 1981ରେ ଯାଇକି ଆମର ଚିଲିକା ଲେକ୍ଟା ଆମର ରାମସର ସାଇଟ୍କୁ ଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 109। ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଲା, the Debrigarh Wildlife Sanctuary located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ବା ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେ କି ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟଟା ଅବସ୍ଥିତ। ବୁଝିପାରିଲେ କେଉଁଠି ନା ସମ୍ବଲପୁର। ଏବଂ ସମ୍ବଲପୁରରେ ଆଉ ଗୋଟିଏ ଅଭୟାରଣ୍ୟ ଅଛି, ମନେ ରଖିଥାନ୍ତୁ, ଯେ କି ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ। ନୋଟ୍ ଡାଉନ୍ କରନ୍ତୁ ଉଷାକୋଠି। ଏବଂ ଏହାର ଅନ୍ୟ ନାମ ବେଳେବେଳେ ପଚାରିଦିଏ, ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଠିକ୍ ଅଛି। ଉଷାକୋଠି ଏବଂ ଆଉ ଗୋଟେ ରହିଲା ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇ ଦୁଇଟି ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 110। ଏଠି କ୍ୱେଶ୍ଚିନ୍ଟି କହୁଛି, which of the following is also known as Ekamra Kanan? କାହାକୁ ଆମର ଯେଉଁ ଅପସନ୍ ଦେଇଛି, ଅପସନ୍ ଏ, ବି, ସି, ଡି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ଆମର ଏକାମ୍ର କାନନ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option C, Regional Plant Research Centre। Regional Plant Research ସେଣ୍ଟରକୁ ଆମର କ'ଣ କୁହାଯାଏ ନା ଏକାମ୍ର କାନନ ବୋଲି କୁହାଯାଏ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ସାଙ୍ଗମାନେ, ଆପଣ ଯଦି ପ୍ରିଭିୟସ୍ ଇୟର 5 ବର୍ଷ କୋଶ୍ଚିନ୍ ଯାଇକି ଦେଖିବେ, ସବୁ କୋଶ୍ଚିନ୍ ଆମେ ଯେଉଁ ଆଜି ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି ଏବଂ ଆସିବାର ମଧ୍ୟ 100% ଚାନ୍ସ ଅଛି। କୋଶ୍ଚିନ୍ ସହିତ ଯାହା ବି ଆପଣମାନଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏକ୍ଜାମ୍ ଦେଇକି ଆସିବେ, ତାପରେ କହିବେ ଯେଉଁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିଛି ବା ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସେ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସୁଛି କି ନାହିଁ। ପୁରା କିନ୍ତୁ କମ୍ପଲସରି ହିଁ ଆସିବ। ସେଇ ଟାଇପ୍ର ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛୁ ବା ପ୍ରିଭିୟସ୍ 5 ବର୍ଷ ତଳର କୋଶ୍ଚିନ୍କୁ ଆମେ ଷ୍ଟଡି କରିକି ଆଜି ଆପଣଙ୍କୁ ସେଇ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି? ଏଠି ଆପଣ ଜାଣିଲେ ଏକାମ୍ର କାନନ ଯିଏକି ଆମର ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରକୁ କୁହାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 111। କ୍ୱେଶ୍ଚିନ୍ କହୁଛି କି, which beach of Odisha is the world most important nesting beach of olive ridley sea turtle? ଦେଖନ୍ତୁ, ଓଲିଭ୍ ରାଇଡଲି ସି ଟର୍ଟଲ କଥା ଉଠିଲା ମାନେ କିଛି ସବୁ ଛାଡ଼ି ଦିଅନ୍ତୁ, କେବଳ ଏତିକି ମନେ ରଖିଥାନ୍ତୁ, କଇଁଚ କଥା ଆମର ଉଠିଛି ମାନେ ଆପଣମାନେ ଡାଇରେକ୍ଟ ଆମର କରେକ୍ଟ ଆନ୍ସର କାହାକୁ କରିବେ ନା ଅପସନ୍ ବି, ଗହିରମଥା ବିଚ୍। ଠିକ୍ ଅଛି? ଗହିରମଥା ବିଚ୍ଟା ଯେ କି ଆମର ଟର୍ଟଲ ପାଇଁକି କ'ଣ ପ୍ରସିଦ୍ଧ, ମନେ ରଖିଥିବେ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କଇଁଚ କଥା ଉଠିଛି ମାନେ, ଓଲିଭ୍ ରାଇଡଲି ଟର୍ଟଲ କଥା ଉଠିଛି ମାନେ ବା କଇଁଚ କଥା ଉଠିଛି, ଆପଣମାନେ ଆରାମସେ କହିଦେବେ ଗହିରମଥା ବିଚ୍, ଯିଏକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 112। କ୍ୱେଶ୍ଚିନ୍ ଅଛି କି, what is Satapada famous? ଆମର ସାତପଡ଼ାଟା କ'ଣ ପାଇଁକି ପ୍ରସିଦ୍ଧ? ଯଦି ଏଇଠି ଆପଣଙ୍କୁ ପଚାରିଥାନ୍ତା ଚିଲିକାଟା କ'ଣ ପାଇଁକି ପ୍ରସିଦ୍ଧ, ଆପଣମାନେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ ଚିଲିକାଟା ଯାଇକି ଆମର ଡଲଫିନ୍ ପାଇଁକି ପ୍ରସିଦ୍ଧ। କେଉଁ ଟାଇପ୍ର ଡଲଫିନ୍ ନା ଇରୁୱାଡ଼ି ଟାଇପ୍ର ଡଲଫିନ୍। ଠିକ୍ ଅଛି? ଇରୁୱାଡ଼ି ଯେଉଁ ରହିଲା, ସେ ଗୋଟେ ପ୍ରଜାତି, ଡଲଫିନ୍ର ପ୍ରଜାତିର ନାମକୁ ବୁଝାଉଛି ଇରୁୱାଡ଼ି ଡଲଫିନ୍। ଠିକ୍ ଅଛି? ଯେ କି ଚିଲିକାଟା ହେଉଛି ଡଲଫିନ୍ ମାନଙ୍କ ପାଇଁକି ପ୍ରସିଦ୍ଧ। କେଉଁ ଟାଇପ୍ର ଡଲଫିନ୍ ନା ଇରୁୱାଡ଼ି ଡଲଫିନ୍। ବୁଝିପାରିଲେ? ଏଠି କିନ୍ତୁ ଆମକୁ ପଚାରିଛି କି ସାତପଡ଼ାଟା କ'ଣ ପାଇଁକି ପ୍ରସିଦ୍ଧ। କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ଏ, ଡଲଫିନ୍। ଠିକ୍ ଅଛି? ଏଇ ଯେଉଁ ଆପଣମାନଙ୍କୁ କହିଲି ଚିଲିକାଟା, ଏଇ ସାତପଡ଼ାଟା ହିଁ ଆମର ଚିଲିକାରେ ଅବସ୍ଥିତ, ଯେ କି ସେଇ ସାତପଡ଼ାଟା ଯେ କି ଆମର ଡଲଫିନ୍ ପାଇଁକି ପ୍ରସିଦ୍ଧ। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 113। Which of the following mangrove forest known as Hentala Bana in Odisha? କ'ଣ କହୁଛି ଦେଖନ୍ତୁ, ମ୍ୟାଙ୍ଗ୍ରୋଭ ଫରେଷ୍ଟ। ମ୍ୟାଙ୍ଗ୍ରୋଭ ଫରେଷ୍ଟ ମାନେ କ'ଣ? ଦେଖନ୍ତୁ, ଯେଉଁ ଗଛଟା ଆମର ସନ୍ତସନ୍ତିଆ ଜାଗା, ସନ୍ତସନ୍ତିଆ ଜାଗା ମାନେ କ'ଣ ନା ଯେଉଁ ଆମର ଦେଖିଥିବେ ଯେଉଁ କି ପାଣି ହେଇଥିବ, ପାଣି କୂଳରେ ଯେଉଁଟା ଲମ୍ବା ଲମ୍ବା ଚେର ହେଇକି ଗଛ ହେଇଥିବ, ସେଇଟାକୁ ଆମେ କହିବା ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଠିକ୍ ଅଛି? ଯେ କି ହେନ୍ତାଳ ବଣ। ଠିକ୍ ଅଛି? ଓଡ଼ିଶାର କେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟଟା ଯେ କି ହେନ୍ତାଳ ବନ ଭାବରେ ଜଣାଯାଏ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଭିତରକନିକା ନ୍ୟାସନାଲ୍ ପାର୍କଟା ଯେ କି ଆମର ହେନ୍ତାଳ ବନ ଭାବରେ ଜଣାଯାଏ ଓଡ଼ିଶାର। ଠିକ୍ ଅଛି? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 114। Which of the among is the state birds of Odisha? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଷ୍ଟେଟ୍ ବାର୍ଡସ୍ କାହାକୁ କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଇଣ୍ଡିଆନ୍ ରୋଲର। ଠିକ୍ ଅଛି? ଇଣ୍ଡିଆନ୍ ରୋଲରକୁ ଆମେ ଷ୍ଟେଟ୍ ବାର୍ଡସ୍ ଓଡ଼ିଶାର ବୋଲି କହିବା। ଏବଂ ଷ୍ଟେଟ୍ ଆନିମଲ୍ କଥା ଯଦି ପଚାରେ, ଆପଣମାନେ କହିବେ ସମ୍ବର। ସମ୍ବର ହେଉଛି ଷ୍ଟେଟ୍ ଆନିମଲ୍। ଠିକ୍ ଅଛି? ତାପରକୁ ଷ୍ଟେଟ୍ ଫ୍ଲାୱାର କଥା ଯଦି ପଚାରିବ, ଆପଣମାନେ କହିବେ ଅଶୋକା। ଅଶୋକା ହେଉଛି ଆମର କ'ଣ ନା state flower of Odisha. Number 115 ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କି, which of the following non metallic mineral has the largest deposit among the other non metallic mineral in Odisha? ଦେଖନ୍ତୁ, କ୍ୱେଶ୍ଚନଟାକୁ ଯଦି ଆମେ ସର୍ଟରେ ପୁରା ବୁଝିବା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମ୍ୟାଟେରିଆଲଟା ଯେ କି ବା ଆମର ଓଡ଼ିଶାରୁ ଅଧିକ ମାତ୍ରାରେ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 115ର? ନା ଆପଣମାନେ କହିବେ ଅପସନ୍ ଏ, ବକ୍ସାଇଟ୍। ବକ୍ସାଇଟ୍ଟା ଯେ କି ଆମର ଓଡ଼ିଶାରେ ଅଧିକ ମାତ୍ରାରେ ମିଳିଥାଏ। ଏବଂ ମନେ ରଖିଥିବେ, ବକ୍ସାଇଟ୍ ଯାଇକି ଆଲୁମିନିୟମ, ବକ୍ସାଇଟ୍ରୁ ଯାଇକି ଆଲୁମିନିୟମଟା ତିଆରି ହୋଇଥାଏ। ଏବଂ ଏଇ ଆଲୁମିନିୟମଟା ଯାଇକି ଆମର କେଉଁଥିରୁ ତିଆରି ହୋଇଥାଏ ନା ବକ୍ସାଇଟ୍ରୁ। ସେ ବକ୍ସାଇଟ୍ଟା ଯାଇକି ଆମର ଇଣ୍ଡିଆ ଭିତରେ ଉତ୍ପାଦନରେ ଯଦି ଆମେ ଦେଖିବା, ଓଡ଼ିଶା ହେଉଛି ପ୍ରଥମ ସ୍ଥାନ ଅଧିକାର କରିଛି ବକ୍ସାଇଟ୍ରେ, ଠିକ୍ ଅଛି। ଏବଂ ସେଇ ବକ୍ସାଇଟ୍ରୁ ଯାଇକି ଆମର ଆଲୁମିନିୟମଟା ତିଆରି ହୋଇଥାଏ, ଠିକ୍ ଅଛି। ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 116, the iron ore rich zone in Odisha. କ'ଣ କହୁଛି ଦେଖନ୍ତୁ, ଆମର ଯେଉଁ ଆଇରନ୍ ଓର୍ ମିଳିଥାଏ, ଓଡ଼ିଶାର କେଉଁ ଜାଗାରୁ ଆଇରନ୍ ଓର୍ଟା ଆମର ମିଳିଥାଏ କୁହନ୍ତୁ। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 116 ନା ଅପସନ୍ ଏ, ତୋମକା ଦୈତାରୀ ଅଫ୍ ଯାଜପୁର। ଯାଜପୁର ଯେ କି ଆମର ଆଇରନ୍ ଓର୍ଟା ଅଧିକ ମାତ୍ରାରେ ମିଳିଥାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 117 ଦେଖନ୍ତୁ, which of the following mineral deposit is found in the river bed of Subarnarekha? କୋଶ୍ଚିନ୍ଟି କ'ଣ କହୁଛି ଏଠି ପ୍ରଥମେ ଆପଣମାନେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି which of the following mineral, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମିନେରାଲଟା ଯାଇକି ଆମର ଫାଉଣ୍ଡ ମିଳିଛି କେଉଁଠୁ ନା ସୁବର୍ଣ୍ଣରେଖାର ନଦୀରୁ, ନଦୀ କୂଳରୁ ଯାଇକି ବା ନଦୀର ଯେଉଁ ବେଡ୍ ତାର, ସେ ନଦୀର ଯେଉଁ ବେଡ୍ଟା ରହୁଛି, ସେ ବେଡ୍ରୁ ଯାଇକି ଆମର କେଉଁ ମିନେରାଲଟା ମିଳୁଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 117ର? ନା ଆପଣମାନେ କହିବେ ଅପସନ୍ ସି, ଗୋଲ୍ଡ, ଠିକ୍ ଅଛି। ସୁବର୍ଣ୍ଣରେଖାରୁ ଯାଇକି ଆମର ସୁନାଟା ମିଳୁଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନମ୍ବର 118 ଦେଖନ୍ତୁ, ଆକର୍ଡିଂ ଟୁ ଇକୋନୋମି ସର୍ଭେ 2020 to 21, Odisha is the largest producer of which among the following mineral? ଦେଖନ୍ତୁ, ଏଠି କହିଛି କି ଆମର ଆକର୍ଡିଂ ଟୁ ଇକୋନୋମି ସର୍ଭେ 2020 ଏବଂ 21ରେ ଯେଉଁ ଇକୋନୋମି ସର୍ଭେ କରାଯାଇଥିଲା, ସେଇ ଇକୋନୋମି ସର୍ଭେରୁ ଆମର ଓଡ଼ିଶାରେ ଯାଇକି କେଉଁ ମିନେରାଲଟା ଅଧିକ ମାତ୍ରାରେ ପ୍ରଡ୍ୟୁସ୍ ଯାଇକି କରାଯାଉଛି ଜଣାପଡ଼ିଥିଲା। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option D, iron ore. Option D ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 119, District Mineral Foundation came to existence in Odisha. କ'ଣ କହୁଛି? ଆମର ଯେଉଁ ରହିଲା କି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଯେ କି ଆମର ଓଡ଼ିଶାରେ କେବେ ହୋଇଥିଲା? କରେକ୍ଟ ଆନ୍ସର କୁହନ୍ତୁ କ'ଣ ହେବ? ନା ଅପସନ୍ ଏ, 15 ଜାନୁଆରୀ 2015। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 15 ଜାନୁଆରୀ 2015ରେ ଯାଇକି ଆମର ଯେଉଁ ରହିଲା କି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନଟା ଯାଇକି ହୋଇଥିଲା। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 120। Question କହୁଛି କି which is the country largest state public sector unit operate in Odisha? କ'ଣ କହୁଛି? Which is the country largest state public sector unit operate in Odisha? Correct answer କ'ଣ ହେବ? ନା option B, Odisha Mining Corporation Limited ହେଉଛି ଆମର କ'ଣ ନା largest state public sector unit. ମନେ ରଖିଥିବେ ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର ଜିଓଗ୍ରାଫି ଉପରୁ କିଛି କୋଶ୍ଚିନ୍, ଯେ କି ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି ଏବଂ ଆସିବାର ମଧ୍ୟ 100% ଚାନ୍ସ ଅଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଯାଇକି ଡିସ୍କସନ୍ କଲେ। ଯାହା ବି ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିଲି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ବଢ଼ିଆ ଗୋଟେ ନୋଟ୍ ବି ଆପଣଙ୍କର ବନିପାରିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।